ସେ ଶଳା ବୁଢ଼ା ଠିକ୍ ଆସିବ ତ?
ପକ୍କା ନାଳୁଆ ବୁଢ଼ା, ମୁଁ କହିଛି ମାନେ ସେ ନିଶ୍ଚୟ ଆସିବ।
ଆଚ୍ଛା, ସେ ବୁଢ଼ାକୁ ତୁ କ'ଣ କହିଲୁ?
ମୁଁ ତାକୁ କହିଲି, ମୁଁ ତୁମକୁ ଚାନ୍ସ ଦେବାକୁ ଚାହିଁଲେ ବି ତମେ ଚାନ୍ସ ନେଇପାରୁନ। କମିନା ସବୁବେଳେ ଘର ଭିତରେ ଜଗୁଛି। ତମେ ଗୋଟେ କାମ କର, ଆଜି ରାତି ଅଧରେ
ହେର
ଆଜି ରାତି ଅଧରେ ଆମ ଘର ପଛପଟେ ଏଇ କଦଳୀ ବାଡ଼ିକୁ ଆସ।
ହେର,
ବୁଢ଼ା ମୋ କଥା ଶୁଣିକି ଠକିନା ରାଜି ହେଇଗଲା।
ସେ ଶଳା ଠିକ୍ ଆସିବ ତ?
ଆସିବ।
ଆସିଲା ମାନେ ଏ କଦଳୀ ବଣରେ ସେ ଶଳା ବୁଢ଼ାକୁ ପାନେ ଦବା।
ହଁ।
ହେର, ଏ ଶଳା କୁକୁର କିଛି କରେଇ ଦବନି।
ହଁ ବା, ହେଇଟି ଏଇ ଶାଢ଼ୀଟା ଆଣିବା ମୋତେ କାହିଁ କହିଲ?
ହାଇ, ଇଏ ଶାଢ଼ୀ ପିନ୍ଧିକି କଦଳୀ ମୂଳେ ମୁଁ ବସିବି, ସେ ଶଳା ବୁଢ଼ା ଭାବିବ କଦଳୀ ମୂଳେ ତୁ ବସିଛୁ।
ହଁ ହଁ
ହେର, ତାପରେ ସିଏ ମୋ ସହିତ ରୋମାନ୍ସ କରିବ, ମୁଁ ତା ସହିତ ରୋମାନ୍ସ କରିବି।
ହଁ,
ଏ କଦଳୀ ବଣକୁ ପୁରା ଘାଣ୍ଟି ଦେବୁ, ଢେରେ କଦଳୀ ଗଛ ଭାଙ୍ଗିବ, ଲୋକ ଦେଖିକି ସକାଳୁ ଭାବିବେ ବୋଧେ କଦଳୀ ବଣରେ ଷଣ୍ଢ ନଢ଼ା ନଢ଼ି ହେଇଥିଲେ।
ବୁଢ଼ାକୁ ଆଜି ପାଣି ଦବ।
ହେର,
ହେଇଟି ତମେ ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ଶାଢ଼ୀ ପିନ୍ଧେଇ ଦେ ମୋତେ। ଶାଢ଼ୀ ପିନ୍ଧି ଆସି ତୁ ଶାଢ଼ୀ ପିନ୍ଧି ମୋତେ ମନେ ପକେଇଦେଲୁ।
ହଉ,
ମୁଁ ହେର, ମୁଁ ଲୁଙ୍ଗିଟା ପିନ୍ଧିକି ଯାଇଥାନ୍ତି, ସାୟା କରି ପକେଇଥାନ୍ତି।
କାଇଁ ମୋତେ କହିଲନି, ମୁଁ ସାୟାଟା ନେଇ ଆସିଥାନ୍ତି।
ହଁ, ତାହେଲେ ଶୀଘ୍ର ତଳ ପିନ୍ଧେଇ ଦେ, ମୁଁ ସାର୍ଟକୁ ବ୍ଲାଉଜ କରିଦିଏ।
ନିଅ।
ଅନା, ସେ ବୁଢ଼ା ଆଉଛି କି?
ନାଇଁ ଆସିନି, ମୁଁ ଅନଉଛି ପରା, ତମେ ପିନ୍ଧ,
ଆସିନି ତ? ଠିକ୍ ଅଛି। ସେ ଶଳା ବୁଢ଼ା କେଉଁଠି? ହେ, ତୋ ଗୋଡ଼ ତଳେ ପଡ଼ୁଛି। ହେଇ, ତୁ ଶଳା ଭାରତ ବର୍ଡ଼ର ରହିବା କଥା, ତୁ ଯେଉଁ କୁକୁର।
ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ହଉ, ଅଲକ୍ଷ୍ୟ କୁଲ ଆଉଛି କି?
ହଁ
ହେ,
ହେଲା,
ଏ ନାଲି ନାଲି ଶାଢ଼ୀ ଛିଟ ବ୍ଲାଉଜ ଆଉ ହେଲା।
ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ଆଉଛି?
ନାଇଁ ଆସିନି।
ଆସିନି ତ?
ନା, ରୁହ ଦେଖାଅ।
ଠିକ୍ ଲକ୍ଷ୍ୟ, ମୁଁ ସେ କଦଳୀ ମୂଳେ ମୁଁ ବସି ଯାଇକି। ହେ, ଆମେ ଦି ଯା ଭଳିଆ ଦେଖାଯାଉଛୁ।
ହେ, ତମେ ଦେଖାଅ ଶୀଘ୍ର, ବୁଢ଼ା ଆସିବ।
ହେଇ, ତୁ ଯା, ଠିକ୍ ଠିକ୍ ଟାଇମ୍ରେ ଆସିବୁ।
ମୁଁ ଯାଉଛି। ଏଇ ବୁଢ଼ା ଆଇଲା, ବୁଢ଼ା ଆଇଲା, ବୁଢ଼ା ଆଇଲା, ତମେ ଶୀଘ୍ର ବସ ଏଇଠି, ଆସ ଶୀଘ୍ର, ଏଇଠି ବସ, ମୁଁ ଯାଉଛି।
ବୁଢ଼ା ଆଇଲା, ଯା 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 ଯା, ଠିକ୍ ଟାଇମ୍ରେ ଆସିବୁ, ଠିକ୍ ଟାଇମ୍ରେ ଆସିବୁ।
ହଁ,
କହିଲା କଦଳୀ ବାଡ଼ିକି ଯାଉଛି, ତୁମେ ଆସ ପଛରେ। କେତେ ବାଟ ଚାଲିଗଲା କି? ନା ଆସିଲାନି ବା, ଠକିଦେଲା। ନା, ସେ ସେଭଳିଆ ପିଲା ନୁହଁ। ଆରେ, ତମେ ଏଇଠି ବସିଛ?
ହଁ
ତାହେଲେ ମୋତେ ଆଜି ଗୋଟେ ଚାନ୍ସ ମିଳିବ।
ହଁ, ମୁଁ ଚାନ୍ସ ଦେବାକୁ ରାଜି ଯେ, ହେଲେ ତମେ ଚାନ୍ସ ନେଇପାରୁନା।
ଓ, ଆଜି କି ଭାଗ୍ୟ ମୋ, ତମେ ଚାନ୍ସ ଦେବାକୁ ରାଜି ଅଛ। ସେପଟେ ଶ୍ୱଶୁର 20 ଲକ୍ଷ ମିଳିଥିଲା, ତାଙ୍କୁ ସେମିତି ଜମା କରିବା କିଛି ପଇସା କିଛି ପଇସା ଦେଇକି ସେ 2 ଲକ୍ଷ ଗାବି ଦେଇଛି। ତୁମେ ଚାନ୍ସ ଦେବ, ଆଜି ଭାଗ୍ୟ ମୋର ଜଳିଲା।
ହେଇଟି ତମେ ଯଦି ମୋତେ ଏତେ ଭଲ ପାଉଛ, ତାହେଲେ ବାହା ହେଇ ପଡ଼ୁନ।
ତମେ ସବୁବେଳେ ସେଇ ଜିଦି କାହିଁ ଧରୁଛ? ମୁଁ କାହିଁକି ଭାବୁନି ଜାଣିଛ? ତମକୁ ବାହା ପଡ଼ିଲେ ମୁଁ ଶ୍ୱଶୁର ସମ୍ପତ୍ତି ପାଇବିନି ଜାଣିଛ? ତୁମେ ଅପେକ୍ଷା କର, ମୁଁ ଖାଲି ଶ୍ୱଶୁରର ସମ୍ପତ୍ତିଟା ପାଇସାରେ, ତାପରେ ମୁଁ ତୁମକୁ ବିବାହ କରିବି। ତୁମକୁ ନେଇ ହନିମୁନ୍ କରିବା ପାଇଁ ଆମେ ଭିତରକନିକା ପଳେଇବା। କିଛି ନାହିଁ, ଇଆଡ଼େ ଖାଲି ହେନ୍ତାଳ ବଣ, ପାଣି କାଦୁଅ ସରସର, ତାରି ଭିତରେ ଗଡା ଗଡି 7 ଦିନ 7 ରାତି ହନିମୁନ୍ କରିବା।
ହେ, ସେ ହନିମୁନଟା କେମିତିକା? ଲମ୍ବା ନା ଗୋଲ ନା ଓସାରିଆ ନା ଗୋଜିଆ?
ହେ ଭଗବାନ, ଗଡ଼, ତମେ ଏପର୍ଯ୍ୟନ୍ତ ହନିମୁନ୍ କ'ଣ ଜାଣିନ?
ନା।
କି ଫ୍ରେଶ୍ କ୍ୟାଣ୍ଡିଡେଟ୍ ତମେ! ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବ୍ୟାଚଲର। ଆସ, ହନିମୁନ୍ଟା କେମିତି କରାଯାଏ ମୁଁ ଏବେ ତମକୁ ଶିଖେଇଦେବି।
କ'ଣ ଆଉ ହନିମୁନ୍ ହବ?
ନା, ମୋ ରକ୍ତ ବାହାରି ପଡ଼ିଲାଣି।
କ'ଣ ଥରେକେ ରକ୍ତ ବାହାରି ପଡ଼ିଲା? ଆଉ ଟିକେ ହନିମୁନ୍ ହଉ।
ବେ, ତୁ ଏଠି ବେ? ମଇନା କୁଆଡ଼େ ଗଲା ବେ?
ଏଇ ମୁଁ ଆସିଗଲି।
ସତ କହ, ସତ କହ, ତୁ କିଏ? କହ ସତ, କିଏ ତୁ?
ସିଏ ହଉଛି ଏ କମିନାର ସ୍ତ୍ରୀ ମଇନା।
ତୋ ସ୍ତ୍ରୀ ସିଏ ମୋ ପାଖରେ କାହିଁ ଆକ୍ଟିଂ କରୁଥିଲା?
କେବଳ ଟଙ୍କା ପାଇଁ।
ଟଙ୍କା ଦେବି ନା ଧୋଇକିରି ପାଣି ଦେବି ନବୁ?
ତମର ଦେବା ଦରକାର ନାହିଁ। ତମ ଘରେ ଯେତେ ଟଙ୍କା ସୁନା ରୂପା ଥିଲା ମୁଁ ସବୁ କଳାକନା ବୁଲେଇ ଏଇ ଆଟାଜରେ ନେଇ ଆସିଛି।
ହେ, ବେ, 2 ଲକ୍ଷ ଟଙ୍କା ମୁଁ ରଖିଥିଲି ଆଠ ଦେ।
ମୋ ସ୍ତ୍ରୀକି ଆଖି ଟେକି ଚାଲି ତ ଆଖି ମୁଁ ଫୁଟେଇ ଦେବି। ତୋ ଟଙ୍କାକୁ ଧରି ଆମେ ଫେରାର ହେଲୁ, ଆମେ ଚାଲିଲୁ ବାଙ୍ଗାଲୋର।
ଯାଉଛୁ, Bye bye.
ବାଏ।
ଶଳା, କ'ଣ ମୁଁ କଲି ରେ? ଶଳା, 2 ଲକ୍ଷ ଟଙ୍କା ମୁଁ ରଖିଥିଲି। ଶଳା, ଶ୍ୱଶୁରର ସମ୍ପତ୍ତିରେ ମୁଁ ଗୋଟାଏ କଣା ପଇସା ଉପଭୋଗ କରିପାରିଲିନି। ଶଳା, 2 ଲକ୍ଷ ଟଙ୍କା ମୋର ଫଲ୍ସ ହନିମୁନରେ ଚାଲିଗଲା।